ଆଜିକାଲି ଦୁନିଆରେ ବହୁଳ ମାତ୍ରାରେ ସ୍ମାର୍ଟଫୋନ୍ ବ୍ୟବହାର ହେଉଛି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଏବେ ସ୍ମାର୍ଟଫୋନ୍। ଖାଲି ସ୍ମାର୍ଟଫୋନ୍ ତ ଆମେ କହିପାରିବାନି, ଏହା ସହ ଲ୍ୟାପଟପ୍, ଟ୍ୟାବଲେଟ୍ ବି ବହୁଳ ମାତ୍ରାରେ ବ୍ୟବହାର ହେଉଛି। ଆଉ ଏବେ କରୋନା ପରେ ଅନଲାଇନ୍ କ୍ଲାସ୍ କାରଣରୁ ଛୋଟ ପିଲାମାନେ ମଧ୍ୟ ଏହି ଉପକରଣଗୁଡ଼ିକୁ ଅଧିକ ମାତ୍ରାରେ ବ୍ୟବହାର କରୁଛନ୍ତି, କାହିଁକିନା ଏହାଦ୍ୱାରା ଆମର ବିଭିନ୍ନ କାମ ସହଜରେ ଏବଂ ସୁବିଧାରେ ହୋଇଯାଉଛି। ହେଲେ ଏବେ ଏକ ଅନୁସନ୍ଧାନ ଯେଉଁ ରିପୋର୍ଟ ଆସିଛି, ତାହା ଆପଣଙ୍କ ଚିନ୍ତା ବଢ଼ାଇଦେବ। ଯଦି ଆପଣ ଦିନକୁ 3 ଘଣ୍ଟାରୁ ଅଧିକ ତଳକୁ ମୁଣ୍ଡ ନୁଆଇଁ ଫୋନ୍, ସ୍ମାର୍ଟଫୋନ୍ କିମ୍ବା ଲ୍ୟାପଟପ୍, ଟ୍ୟାବଲେଟ୍ ବ୍ୟବହାର କରୁଛନ୍ତି, ଏହା ଆପଣଙ୍କ ମେରୁଦଣ୍ଡକୁ ଦୁର୍ବଳ କରିପାରେ ଏବଂ ଆପଣଙ୍କ ପିଠିରେ ଯନ୍ତ୍ରଣା ଦେଖାଦେଇପାରେ। ବ୍ରାଜିଲର ଅନୁସନ୍ଧାନକାରୀ ଅନୁସନ୍ଧାନ କରିଛନ୍ତି। ଏଫ୍ଏପିଏସ୍ପି ଦ୍ୱାରା ଆର୍ଥିକ ଅନୁଦାନ ପ୍ରାପ୍ତ ଏବଂ ବୈଜ୍ଞାନିକ ପତ୍ରିକା ହେଲ୍ଥ କେୟାର ଏହି ଅଧ୍ୟୟନ ଫଳାଫଳ ପ୍ରକାଶ ପାଇଛି। ଏହି ପତ୍ରିକାରେ ଉଲ୍ଲେଖ କରାଯାଇଛି ଯେ ଯେଉଁ କିଶୋରମାନେ ଦିନକୁ 3 ଘଣ୍ଟା ଆଖିର ଖୁବ୍ ନିକଟରେ ପେଟରେ ଭରା ଦେଇ ତଳକୁ ମୁଣ୍ଡ ନୁଆଇଁ ସ୍ମାର୍ଟଫୋନ୍, ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ ବ୍ୟବହାର କରୁଛନ୍ତି, ସେମାନେ ଅନ୍ୟମାନଙ୍କ ତୁଳନାରେ ଅଧିକ ପିଠି ଯନ୍ତ୍ରଣାର ସମ୍ମୁଖୀନ ହୋଇପାରନ୍ତି। ଏହି ଅଧ୍ୟୟନ ଥୋରାସିକ୍ ସ୍ପାଇନ୍ ବା ମେରୁଦଣ୍ଡ ଯନ୍ତ୍ରଣା ଉପରେ ଅନୁସନ୍ଧାନ କରାଯାଇଥିଲା। ଥୋରାସିକ୍ ମେରୁଦଣ୍ଡ ଛାତିର ପଛ ଭାଗରେ ଅବସ୍ଥିତ। ଏହା ମୁଖ୍ୟତଃ କାନ୍ଧର ମଝି ଭାଗରେ ବେକର ତଳ ଭାଗରୁ କମର ମେରୁଦଣ୍ଡ ଆରମ୍ଭ ପର୍ଯ୍ୟନ୍ତ ଥାଏ। ତଳକୁ ମୁଣ୍ଡ ନୁଆଇଁ ସ୍ମାର୍ଟଫୋନ୍ ଦେଖିବା ଦ୍ୱାରା ଏହିସବୁ ଭାଗ ଯନ୍ତ୍ରଣା କରିଥାଏ। ଆମେରିକାର ଏକ ମହାବିଦ୍ୟାଳୟରେ ପାଠ ପଢୁଥିବା 14ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।